ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ +3 second semester history honours major paper 3ର previous year question 2025ର discussion କରିବା। ତ ଏଫ୍ଏମ୍ ୟୁନିଭର୍ସିଟିର ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ତ ଏଫ୍ଏମ୍ ୟୁନିଭର୍ସିଟି ପିଲାଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ସମସ୍ତେ କ୍ଲାସ୍ ଟିକେ ଫୁଲ୍ ଆଟେମ୍ପ୍ଟ କରିବେ। ଏଇଠି ଆମେ ଡିସ୍କସନ୍ କରିବା ଏକ ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, ତା ସହିତ ଆଉ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହୁଛି ତାର ଆନ୍ସର୍ କେଉଁଠି ପାଇବେ। ତ ସବୁ ଯାକ ଡିସ୍କସନ୍ କରିବା। ପିଲାମାନେ କେଉଁ ଭୁଲ କରନ୍ତି ଯାହାଦ୍ୱାରା ତାଙ୍କର ବ୍ୟାକ୍ ଲାଗେ, ଫାର୍ଷ୍ଟ ସେମିଷ୍ଟାର ବି କିଛି ପିଲାଙ୍କର ବ୍ୟାକ୍ ଲାଗିଥିବ, ଆଉ ଆପଣ କେମିତି ଲେଖିବେ ଯାହାଦ୍ୱାରା ଆପଣଙ୍କର ବ୍ୟାକ୍ ଲାଗିବନି, ଆପଣ ଯଦି ନ ପଢ଼ିଛନ୍ତି ବି ଅଳ୍ପ କିଛି ପଢ଼ିଛନ୍ତି ତ କେମିତି ପାସ୍ କରିପାରିବେ, ତ ସେଇ ପ୍ରୋସେସଟା ଆମେ ଡିସ୍କସନ୍ କରିବା। ତ କେଉଁ କ୍ୱେଶ୍ଚନ୍କୁ କେତେ ମିନିଟ୍ ଦେବେ ଯାହାଦ୍ୱାରା ଆପଣ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେ, 100 ମାର୍କର ଆନ୍ସର୍ ଆପଣ ଦେଇପାରିବେ, ତ ସେଇଟା ଆମେ ଡିସ୍କସନ୍ କରିବା, କେମିତି ଆପଣ ଟାଇମ୍କୁ ମ୍ୟାନେଜ୍ କରିବେ। ତ ସେଥିପାଇଁ ସମସ୍ତେ କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖିବେ। ପ୍ରଥମେ କ୍ୱେଶ୍ଚନ୍ ଯାହା ବି ଅଛି ସବୁ ଦେବା, ତାପରେ କ'ଣ କରିବା ନା ଟାଇମ୍ ମ୍ୟାନେଜମେଣ୍ଟ କେମିତି ହେବ ସେଇଟା ଡିସ୍କସନ୍ କରିବା। ତ ପ୍ରଥମେ ଏକ ମାର୍କିଆ ପ୍ରଶ୍ନ 10ଟି ଆସିବ, ଡେସ୍ ପୂରଣ ଆସିବ। ଏଇଠି MCQ ଆସେନି ଏଫ୍ଏମ୍ ୟୁନିଭର୍ସିଟିର, ଡେସ୍ ପୂରଣ ହିଁ ଆସିବ, ନହେଲେ ଗୋଟିଏ ଶବ୍ଦର ଉତ୍ତର ଦିଅ। ଏଠି ପ୍ରଥମ ପ୍ରଶ୍ନ ଅଛି, ଦେବଦାନ ଭୂମି ଅନୁଦାନ ଡେସ୍କୁ ଦିଆଯାଏ। କାହାକୁ ଦିଆଯାଏ? ମନ୍ଦିରକୁ ଦିଆଯାଏ। ଏଇଟା ମନେ ରଖିଥିବେ, ମନ୍ଦିରକୁ ଦିଆଯାଏ। କୁଷାଣ ରାଜା କନିଷ୍କ ରାଜଧାନୀ କ'ଣ ଥିଲା? କନିଷ୍କର ରାଜଧାନୀ ଥିଲା ପୁରୁଷପୁର। ଏଇଟା ବାରମ୍ବାର ପଚାରେ, କନିଷ୍କଙ୍କର ରାଜଧାନୀ କ'ଣ ଥିଲା? ପୁରୁଷପୁର ଥିଲା। ତାପରେ ପ୍ରଶ୍ନ, କେଉଁ ଗୁପ୍ତ ରାଜାଙ୍କୁ ପ୍ରଥମେ ହୁଣା ଆକ୍ରମଣ ସମ୍ମୁଖୀନ ହେବାକୁ ପଡ଼ିଥିଲା? କେଉଁ ଗୁପ୍ତ ରାଜାକୁ ହୁଣା ଆକ୍ରମଣଙ୍କ ସମ୍ମୁଖୀନ ହେବାକୁ ପଡ଼ିଥିଲା? ତ ଏଇଟା ବାରମ୍ବାର ପଚାରୁଛି, ସ୍କନ୍ଦଗୁପ୍ତ। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ବହୁତ ସହଜ ପ୍ରଶ୍ନ। ଅର୍ଥଶାସ୍ତ୍ର କୌଟଲ୍ୟ ରଚନା କରିଥିଲେ। କୌଟଲ୍ୟଙ୍କର ଅନ୍ୟ ନାମ ଥିଲା ଚାଣକ୍ୟ। ମନେ ରଖିବେ, କୌଟଲ୍ୟ ଲେଖିନେ ଠିକ୍ ହେବ, ତା ସହିତ ଚାଣକ୍ୟ ଲେଖିନେ ବି ଆନ୍ସର୍ ଠିକ୍ ରହିବ। ତାଙ୍କର ଅନ୍ୟ ନାଁ ଥିଲା ଚାଣକ୍ୟ। ଡେସ୍ଙ୍କ ମାର୍ଗଦର୍ଶନରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଏଠି ବି ସେମ୍ ଆନ୍ସର୍ ହେବ, ଚାଣକ୍ୟ ବା କୌଟଲ୍ୟ ବି ଲେଖିପାରିବେ। ତାପରେ ସମୁଦ୍ରଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତି ଡେସ୍ ରଚନା କରିଥିଲେ। ଏଇଟା +2ର ଏଇସବୁ ଟପିକ୍ର ଥିଲା, ଆପଣ ବି ପଢ଼ିଥିଲେ। କିଏ ରଚନା କରିଥିଲେ? ହରିଷେଣ ଏଇଟା ରଚନା କରିଥିଲେ। ଦ୍ୱିତୀୟ ପୁଲକେଶିନୀ ଯିଏ ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ, ସେ ଡେସ୍ ରାଜବଂଶର ଏକ ଶକ୍ତିଶାଳୀ ଶାସକ ଥିଲେ। ସେ କେଉଁ ରାଜବଂଶର? ଚାଲୁକ୍ୟ ରାଜବଂଶର ଜଣେ ଶକ୍ତିଶାଳୀ ଶାସକ ଥିଲେ। ଏଠି ଆନ୍ସର୍ ହେବ ଚାଲୁକ୍ୟ। ଚାଲୁକ୍ୟ ରାଜବଂଶର ଜଣେ ଶକ୍ତିଶାଳୀ ଶାସକ ଥିଲେ। ତାପରେ ପ୍ରଶ୍ନ, ପଲ୍ଲବମାନଙ୍କ ରାଜଧାନୀ ଡେସ୍ ଥିଲା। ପଲ୍ଲବମାନଙ୍କ ରାଜଧାନୀ କ'ଣ ଥିଲା? କାଞ୍ଚିପୁରମ ଥିଲା। ପଲ୍ଲବମାନଙ୍କ ରାଜଧାନୀ ଥିଲା କାଞ୍ଚିପୁରମ, ମନେ ରଖିବେ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠି? ଲୁମ୍ବିନୀ ଠାରେ ଜନ୍ମଗ୍ରହଣ କରିଥିଲେ। ମହାବୀର ଜୈନ ଧର୍ମର ଡେସ୍ ତୀର୍ଥକ ଥିଲେ। ମହାବୀର କେତେ? 24ତମ ତୀର୍ଥକ ଥିଲେ, ମନେ ରଖିବେ। ତାପରେ ପାର୍ଟ 2 ଦେବେ। ଦେଖନ୍ତୁ, ଏଇଠି ଏକ ମାର୍କିଆ ପ୍ରଶ୍ନ ଆନ୍ସର୍ ଆପଣ ସରିଲା ପରେ ଆପଣ ଏଇଠି ପାର୍ଟ 2 ଦେବେ। ପାର୍ଟ 2 ହେଡ଼ିଂ କରିବେ। ତାପରେ ଏଇଠି ମାର୍ଜିନ୍ ସେପଟକୁ ଦେବେ, କ୍ୱେଶ୍ଚନ୍ ନମ୍ବର 2। ତାପରେ ଏଇ ଦେଖନ୍ତୁ, ଏଇଭଳିଆ ଥିବ ମାର୍ଜିନ୍। ତାପରେ ଏଇଠି ଏ ଦେବେ, ANS ଲେଖିକି ଆନ୍ସର୍ ଲେଖିବେ। ଡାଇରେକ୍ଟ ଆନ୍ସର୍ ଲେଖିବେ, କେହି ବି କ୍ୱେଶ୍ଚନ୍ ଲେଖିବେନି। କ୍ୱେଶ୍ଚନ୍ ଲେଖିକି ଟାଇମ୍ ବର୍ବାଦ କରିବେନି। କ୍ୱେଶ୍ଚନ୍ ଲେଖିନେ ପିଲାଙ୍କର ଅଧିକ ଟାଇମ୍ ସେଇଠି ପଳାଏ। ତ ଡାଇରେକ୍ଟ ସମସ୍ତେ ଆନ୍ସର୍ ଲେଖିବେ, ହେଲା। ତ ଏଇଠି 2 ମାର୍କିଆ ପ୍ରଶ୍ନ 9ଟି ଆସିବ, 9ଟିର ଆନ୍ସର୍ ଦେବେ। ସମସ୍ତେ 50 ଶବ୍ଦର ଦେବେ, କେହି ବି ବେଶୀ ଲେଖିବେନି। କିଛି ପିଲା କରନ୍ତି, ଅଧିକ ଲେଖିନେ ଅଧିକ ମାର୍କ ମିଳିବ, ସେଥିପାଇଁ ଗୋଟେ ପେଜ୍ ଲେଖିଦିଅନ୍ତି। ଗୋଟେ ପେଜ୍ ଏଠି ଲେଖିବେନି, 50 ଶବ୍ଦ ମଧ୍ୟ ଲେଖିବେ। ଯଦି 50 ଶବ୍ଦରୁ କମ୍ର ଆନ୍ସର୍ ଆସିଯାଉଛି ତ କମ୍ର ବି ଲେଖିବେ। ତ ଏଇଠି ଯାହା ବି ପ୍ରଶ୍ନ ଅଛି ଡିସ୍କସନ୍ କରିବା, ଆନ୍ସର୍ କେଉଁଠି ମିଳିବ ସେଇଟା ବି ମୁଁ ଭିଡ଼ିଓ ଏଣ୍ଡରେ କହିମି, ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ସେଇଟା ବି କହିମି। ପ୍ରଥମ କଥା, ସମସ୍ତେ କ'ଣ କରିବେ ନା ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ। ତ ସେଇଥିପାଇଁ ଆପଣଙ୍କୁ ଟାଇମ୍ ମ୍ୟାନେଜ୍ କରିବା ଜରୁରୀ। ତ ସେଇ ଟାଇମ୍ ମ୍ୟାନେଜ୍ ଉପରେ ଆମେ ଲାଷ୍ଟକୁ ଡିସ୍କସନ୍ କରିବା। ଏଇଠି କ'ଣ ପ୍ରଶ୍ନ ଆସିଥିଲା ଦେଖିବା। ଗୁପ୍ତ ଶିଳାଲେଖ ଅନୁସାରେ ଦୁଇ ପ୍ରକାର ଗ୍ରାମ କ'ଣ ଥିଲା? ସେ ଦୁଇ ପ୍ରକାର ଗ୍ରାମ ଲେଖିବେ। ତ ଏଇଠି ଆପଣଙ୍କର 50 ଶବ୍ଦରୁ କମ୍ର ବି ଆପଣ ଆନ୍ସର୍ ଲେଖିପାରିବେ ଯଦି ଏଇଭଳିଆ ପ୍ରଶ୍ନ ପଚାରୁଛି। ତାପରେ ଚତୁର୍ବର୍ଣ୍ଣ ପ୍ରଥା କ'ଣ? ଏଇଟା ଆପଣଙ୍କୁ 50 ଶବ୍ଦ ଲେଖିବାକୁ ପଡ଼ିବ, ଚତୁର୍ବର୍ଣ୍ଣ ପ୍ରଥା କ'ଣ। ତାପରେ ପ୍ରାଚୀନ ଭାରତରେ ଆଶ୍ରମ ପ୍ରଥା ଚାରି ପର୍ଯ୍ୟାୟ କ'ଣ? ଏଇ ସବୁ ଡିସ୍କସନ୍ ହେଇଥିଲା, ଆମେ ପୂର୍ବରୁ କ୍ଲାସ୍ କରିଛନ୍ତି ପୂର୍ବ ଇୟରରେ, ତ ଦେଖିପାରିବେ। ବୌଦ୍ଧ ଧର୍ମରେ ତ୍ରିରତ୍ନ ଅର୍ଥ କ'ଣ? ବହୁତ ସହଜ ପ୍ରଶ୍ନ, ପେପର 3ର ଆସେ। ଶ୍ରେଷ୍ଠୀ କିଏ ଥିଲେ? ଶ୍ରେଷ୍ଠୀ କିଏ ଥିଲେ? ବୌଦ୍ଧ ଧର୍ମର ଚାରି ଆର୍ଯ୍ୟ ସତ୍ୟ କ'ଣ? ଲୁହା କିପରି କୃଷି ବିକାଶ ପ୍ରାକୃତିକ ପରିବର୍ତ୍ତନ କରିଥିଲା ବ୍ୟାଖ୍ୟା କର। କିଭଳି ଲୁହା କୃଷି ବିକାଶରେ ପରିବର୍ତ୍ତନ କରିଥିଲା ସେଇଟା ଲେଖିବେ, ଉନ୍ନତ ହେଇଥିଲା। ତାପରେ ପୁରୁଷାର୍ଥ ସଂଜ୍ଞା ପ୍ରଦାନ କର। ତାପରେ ପ୍ରାଚୀନ ଭାରତରେ କେତେକ କେତେ ପ୍ରକାର ବିବାହ ପ୍ରଚଳିତ ଥିଲା? ତ ସେଇ କେତେ ପ୍ରକାର ବିବାହ ପ୍ରଚଳିତ ଥିଲା, ସେଇଟା ଲେଖିବେ। ତାପରେ ପ୍ରଶ୍ନ, ତ ଏତିକି ଥିଲା 2 ମାର୍କିଆ ପ୍ରଶ୍ନ। ତାପରେ ଆସୁଛି ଆପଣଙ୍କର 5 ମାର୍କିଆ ପ୍ରଶ୍ନ, ଯେଉଁଟା ପାର୍ଟ 3। ତ ଏଇଠି 5 ମାର୍କିଆ ପ୍ରଶ୍ନର ଆପଣଙ୍କୁ ଦୁଇଟି ପ୍ରଶ୍ନ ଏକ୍ସଟ୍ରା ମିଳୁଛି, ଦୁଇଟି ପ୍ରଶ୍ନ ଏକ୍ସଟ୍ରା ମିଳୁଛି। ଆଠଟି ପ୍ରଶ୍ନର ଆନ୍ସର୍ କରିବେ, କିନ୍ତୁ ପ୍ରଶ୍ନ ଆସିଥିବ କେତୋଟି? 10ଟି। ସମସ୍ତେ 250 ଶବ୍ଦର ଉତ୍ତର ଦେବେ। 250 ଶବ୍ଦ ମାନେ କେତେ? 250 ଶବ୍ଦ ଗଣିବେ କି? ଗୋଟେ ପେଜ୍ରୁ ଦେଢ଼ ପେଜ୍ ଲେଖିବେ। ତ ଯେତିକି କୁହାହେଉଛି ସେତିକି ଲେଖିବେ, ଦେଢ଼ ପେଜ୍ ଲେଖିବେ, ଦେନ୍ ଆପଣଙ୍କର 250 ଶବ୍ଦ ହେଇଯିବ। ତ ପ୍ରଶ୍ନ କ'ଣ ଆସୁଛି ଦେଖନ୍ତୁ, ଏଇଭଳିଆ ହିଁ ପ୍ରଶ୍ନ ଆସିବ, ୟା ଦେହରୁ ବି ପ୍ରଶ୍ନ ଆସିବ। ପ୍ରଥମ ପ୍ରଶ୍ନ, ପ୍ରାଚୀନ ଭାରତରେ ବୌଦ୍ଧ ବିହାର ଏବଂ ବାଣିଜ୍ୟ ସମ୍ପ୍ରଦାୟର ଦାୟ ଗୁଡ଼ିକ ଭୂମିକା ସଂକ୍ଷିପ୍ତରେ ଆଲୋଚନା କର। ତାପରେ ପ୍ରଶ୍ନ, ପ୍ରାଚୀନ ଭାରତୀୟ ସମାଜରେ ଗିଲ୍ଡ ଓ ବାଣିଜ୍ୟ ସଂଘ ଗୁଡ଼ିକ ଭୂମିକା କ'ଣ ଥିଲା? ତ ସେଗୁଡ଼ା ଲେଖିବେ। ପ୍ରାଚୀନ ଭାରତୀୟ ସମାଜରେ ସାମାଜିକ ସ୍ତରୀକରଣ ଲିଙ୍ଗ ଭୂମିକା କ'ଣ ଥିଲା? ତ ସେ ଲିଙ୍ଗ ଭୂମିକା ଲେଖିବେ। ଅଶୋକ ଧର୍ମନୀତି କ'ଣ ଥିଲା? ଅଶୋକଙ୍କ ଧର୍ମନୀତି, ଏଇଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ସିଲେକ୍ସନ୍ ରହିଲା। ଜୈନ ଧର୍ମ ପ୍ରଚାରରେ ବର୍ଦ୍ଧମାନ ମହାବୀରଙ୍କର ଭୂମିକା ଆଲୋଚନା କର। ତାଙ୍କ ମହାବୀରଙ୍କର କ'ଣ ଭୂମିକା ଥିଲା, ସେଇଟା ଲେଖିବେ। ଏସବୁ ଲଙ୍ଗ ଟାଇପ୍। କୁଷାଣ ସାମ୍ରାଜ୍ୟ ମୁଖ୍ୟ ରାଜନୈତିକ ଅବଦାନ ଗୁଡ଼ିକ କ'ଣ ଥିଲା? ତାଙ୍କର ରାଜନୈତିକ ଅବଦାନ କେବଳ ଲେଖିବେ। ତାପରେ ଜି ନମ୍ବର ପ୍ରଶ୍ନ, ଗୁପ୍ତ ସାମ୍ରାଜ୍ୟ କିପରି ଭାରତରେ ରାଜନୈତିକ ଏବଂ ସାଂସ୍କୃତିକ ସ୍ୱର୍ଣ୍ଣ ଯୁଗ ଅବଦାନ ଦେଇଥିଲେ? ତ ସେଇଟା ଲେଖିବେ। ଗୁପ୍ତ ଯୁଗ, ସେଇଥିପାଇଁ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ, ହେଲା, କାହିଁକିନା ସେ ସବୁ ସ୍ୱର୍ଣ୍ଣ ଅବଦାନ ଦେଇଥିଲେ। ତ ଏଇଟା ପଢ଼ିଥିବେ ଆପଣ ନିହାତି ଭାବରେ, ତ ଏଇଟା ଆଉ ଟିକେ ଦେଖିନେବେ। ଗୁପ୍ତମାନଙ୍କ ରାଜସ୍ୱ ପ୍ରଶାସନ ବିଷୟରେ ଲେଖ, ଗୁପ୍ତମାନଙ୍କ ରାଜସ୍ୱ ପ୍ରଶାସନ। ତାପରେ ଆଞ୍ଚଳିକ ରାଜ୍ୟଗୁଡ଼ିକର ସ୍ଥାପନ କିପରି ଜମି ମାଲିକାନା ପ୍ରଣାଳୀକୁ ପ୍ରଭାବିତ କରିଥିଲା? ତ ସେଇଟା ଲେଖିବେ, କିଭଳି ପ୍ରଭାବିତ କରିଥିଲା। ତାପରେ ସିଲ୍କ ରୁଟ୍ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର। ଏଇଟା ଟିକେ କଷ୍ଟ, ଡିଫିକଲ୍ଟ ଆସିଥିଲା। ତାପରେ ପାର୍ଟ IV, ଯେଉଁଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ଲାଷ୍ଟ ପାର୍ଟ। ତ ପାଞ୍ଚଟି ଲଙ୍ଗ କ୍ୱେଶ୍ଚନ୍ ମିଳିବ, ଆପଣ ଚାରିଟି କରିବେ। ତ କେଉଁ ଭଳି ପ୍ରଶ୍ନ ଆସୁଛି ଦେଖନ୍ତୁ। ଏଇ ପ୍ରଶ୍ନଟା ବାରମ୍ବାର ପଚାରେ, ବର୍ଣ୍ଣ ପ୍ରଥାକୁ ବ୍ୟାଖ୍ୟା କର। ଏ ଯେଉଁ ବର୍ଣ୍ଣ ପ୍ରଥାଟା, ଏଇଟା ବାରମ୍ବାର ପଚାରେ। ପ୍ରାଚୀନ ଭାରତରେ ଜାତି ପ୍ରସାର ପାଇଁ କେଉଁ କେଉଁ କାରଣ ଦାୟୀ ଥିଲା, ସେଇଟା ଲେଖିବେ। ଏଇଟା ବାରମ୍ବାର ପଚାରେ, ଟିକେ ଘୁରେଇକି ପଚାରେ, ସବୁଥର ଟିକେ ଚେଞ୍ଜ କରିକି ପଚାରେ, କିନ୍ତୁ ଏଇଟା ବାରମ୍ବାର ପଚାରେ। ପରବର୍ତ୍ତୀ ମୌର୍ଯ୍ୟ ଯୁଗରେ ବାଣିଜ୍ୟ, ବ୍ୟବସାୟ, ନଗରୀକରଣ ସ୍ଥିତି ଉପରେ ଆଲୋକପାତ କର। ତାପରେ ଗୁପ୍ତ ଯୁଗରେ କୃଷି ସମ୍ପ୍ରସାରଣ ଉପରେ ଆଲୋକପାତ କର, ଏଇଟା ବି ପଚାରେ। ତାପରେ ପଲ୍ଲବ, ଚାଲୁକ୍ୟ, ବର୍ଦ୍ଧମାନଙ୍କ ପତନ କାରଣ ଗୁଡ଼ିକ ଅନୁସନ୍ଧାନ କର। ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ପର୍ଯ୍ୟନ୍ତ ପ୍ରାଚୀନ ଭାରତରେ ନଗର କେନ୍ଦ୍ର ଗୁଡ଼ିକ ମହତ୍ଵ ଆଲୋଚନା କର। ତ ଏତିକି ଥିଲା ଲଙ୍ଗ କ୍ୱେଶ୍ଚନ୍। ତାପରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, କ'ଣ କରନ୍ତି ପିଲାମାନେ, ତାଙ୍କର ବ୍ୟାକ୍ ଲାଗେ ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ତ ସେଇଟା ଏବେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କଥା, ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ, ମାନେ 180 ମିନିଟ୍ ଆପଣଙ୍କୁ ସମୟ ମିଳିଛି। ତ ସେଇ 180 ମିନିଟ୍ରେ ଆପଣ କ'ଣ କରିବେ ନା ଟାଇମ୍ ମ୍ୟାନେଜ୍ କରିକି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ତ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ ଦେଖନ୍ତୁ। ପ୍ରଥମେ 1 ମାର୍କିଆ ପ୍ରଶ୍ନ 10ଟି ଆସୁଛି। ତ 1 ମାର୍କିଆ ପ୍ରଶ୍ନ ଯଦି ଆନ୍ସର୍ ଆସୁଥିବ ଲେଖିବେ, ନଚେତ୍ ଛାଡ଼ିଦେବେ, କାହିଁକିନା 1 ମାର୍କିଆ ଯଦି ଭୁଲ ହେଉଛି, କୌଣସି ମାର୍କ ସେଟାର ମିଳେନି। ତ 1 ମାର୍କିଆ ପ୍ରଶ୍ନ 10ଟି ଆସୁଛି, 10ଟି ପ୍ରଶ୍ନ। ତ ସବୁ ଆପଣ କ'ଣ କରିବେ ନା ଗୋଟେ ମିନିଟ୍ର ଆନ୍ସର୍ ଦେବେ। ସେଇ 10ଟି ପ୍ରଶ୍ନର ସମସ୍ତେ ଗୋଟେ ଗୋଟେ ମିନିଟ୍ର ଆନ୍ସର୍ ଦେବେ, ମାନେ ଆପଣଙ୍କର 10 ମିନିଟ୍ର ଆପଣ 10 ମାର୍କିଆ ପ୍ରଶ୍ନ, ସରି, 1 ମାର୍କିଆ ପ୍ରଶ୍ନର ଆନ୍ସର୍ କରିପାରିବେ। ଯେଉଁ 10ଟା ପ୍ରଶ୍ନ ଥିବ, ଏଇଠି 10 ମିନିଟ୍ ଟାଇମ୍ ଲାଗିବ। କେତେ? 1 ମାର୍କିଆ ପ୍ରଶ୍ନ ଆନ୍ସର୍ ଦେବେ, ଯଦି ଆସୁନାହିଁ ଛାଡ଼ିଦେବେ। ତାପରେ ଆସୁଛି 2 ମାର୍କିଆ ପ୍ରଶ୍ନ। ତ 2 ମାର୍କିଆ ପ୍ରଶ୍ନ କେତୋଟି ଆସିବ? 2 ମାର୍କିଆ ପ୍ରଶ୍ନ ଆସିବ 9ଟି। ତ ସମସ୍ତେ କ'ଣ କରିବେ ନା 2 ମାର୍କିଆ ପ୍ରଶ୍ନ ଏଇ ଯେଉଁ 9ଟି ଆସୁଛି, ମାନେ କେତେ? 18 ମାର୍କର କ୍ୱେଶ୍ଚନ୍ ଆସୁଛି ଏଇଠି, 2 ମାର୍କିଆ ପ୍ରଶ୍ନ 9ଟି। ତ ଏଇ 2 ମାର୍କିଆ ପ୍ରଶ୍ନ ଯେଉଁ 9ଟି ଆସୁଛି, ସମସ୍ତେ କ'ଣ କରିବେ? 2 ମିନିଟ୍ ଲେଖା ଦେବେ, 18 ମିନିଟ୍ର ଆପଣଙ୍କର 2 ମାର୍କିଆ ପ୍ରଶ୍ନ ଆନ୍ସର୍ ସରିବ। ତ 2 ମାର୍କିଆ କେହି ବେଶୀ ଲେଖିବେନି, 2 ମିନିଟ୍ ଭିତରେ ଲେଖିଦେବେ, 50 ଶବ୍ଦରେ ହିଁ ଲେଖିବେ। ତ ଏଇଠି ଆପଣଙ୍କର କେତେ ମିନିଟ୍ ଲାଗୁଛି ନା 28 ମିନିଟ୍। ଆଉ 2 ମିନିଟ୍ ଏକ୍ସଟ୍ରା ନିଅନ୍ତୁ। ଆପଣ 30 ମିନିଟ୍ର କ'ଣ କରିବେ? ପ୍ରଥମେ 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ସାରିଦେବେ। ସମସ୍ତେ ଗୋଟେ ଗୋଟେ ୱାଚ୍ ନେଇକି ଯିବେ। ତ ଯଦି କଲେଜର ୱାଚ୍ ନାହିଁ, ତ ସେଠି କ'ଣ କରିବେ ନା ଟାଇମ୍ ଦେଖୁଥିବେ, 30 ମିନିଟ୍ର 1 ମାର୍କିଆ ଆଉ 2 ମାର୍କିଆ ପ୍ରଶ୍ନ ଆନ୍ସର୍ ସାରିବେ। ତାପରେ ଆସିବ 1 ମାର୍କିଆ, 2 ମାର୍କିଆ ଗଲା, ତାପରେ 5 ମାର୍କିଆ। ତ 5 ମାର୍କିଆ କେତେ ଲେଖିବେ? ଗୋଟେ ପେଜ୍ରୁ ଆପଣ ଦେଢ଼ ପେଜ୍ ଲେଖିବେ। ତ ସେଇଠି 5 ମାର୍କିଆ ପାଇଁ ଆପଣଙ୍କୁ ପାଖାପାଖି 7 ମିନିଟ୍ ଟାଇମ୍ ଲାଗିବ। ତ ପ୍ରଶ୍ନ କେତୋଟି ଅଛି? 8ଟି। ତ 8ଟି ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ଆପଣ 7 ମିନିଟ୍ ଲେଖା ଟାଇମ୍ ନିଅନ୍ତୁ। ତ 8ଟି ପ୍ରଶ୍ନ ଆସିବ, ତ ଆପଣଙ୍କର 56 ମିନିଟ୍ର ସବୁ ଯାକ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଆପଣ କରିପାରିବେ।
ହେଲା, 7 ମିନିଟ୍ ଲେଖା ଲେଖିବେ। ଯେତିକି ଆପଣ ଲେଖିପାରିବେ ସେତିକି ଲେଖିବେ, ନା କି 2 ପେଜ୍ ଲେଖିବେ, ଦେଢ଼ ପେଜ୍ ଲେଖିବେ, ସେମିତି ନୁହେଁ। ଟାଇମ୍କୁ ମ୍ୟାନେଜ୍ କରିବେ। ଏଭଳିଆ ଟାଇମ୍ ମ୍ୟାନେଜ୍ ନ କରିବେ, ତାହେଲେ କ୍ୱେଶ୍ଚନ୍ କିଛି ବଞ୍ଚିଯିବ, ଯାହାର ଆନ୍ସର୍ ଆପଣ ଦେଇପାରିବେନି। ତ ସେଥିପାଇଁ 56 ମିନିଟ୍ରେ କ'ଣ କରିବେ? ଏକୁ ସାରିବେ। 56 ମିନିଟ୍, ଆଉ 4 ମିନିଟ୍ ହାତରେ ରଖିବେ, ଟୋଟାଲି 60 ମିନିଟ୍। ଏଇଠି 60 ମିନିଟ୍ ନେବେ କେବଳ 5 ମାର୍କିଆ କ୍ୱେଶ୍ଚନ୍ କରିବା ଲାଗି। ତ ସେଠି କେତେ ମିନିଟ୍ ଲାଗିଥିଲା? ଏଠି ଲାଗିଥିଲା 30 ମିନିଟ୍। 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ 30 ମିନିଟ୍ ଲାଗିଥିଲା। ତାପରେ 5 ମାର୍କିଆ କରିବା ପାଇଁ ଲାଗିଲା 60 ମିନିଟ୍। ତ ଏଇଠି ଟୋଟାଲି ଆପଣଙ୍କର 90 ମିନିଟ୍ ଲାଗିଲା। କେଉଁ 90 ମିନିଟ୍ର କେଉଁ କେଉଁ କ୍ୱେଶ୍ଚନ୍ ସରିବ? 1 ମାର୍କିଆ, 2 ମାର୍କିଆ, ତା ସହିତ 5 ମାର୍କିଆ। ତ ଆଉ କେତେ ମିନିଟ୍ ବଞ୍ଚିଲା? 180ରୁ 90 ଗଲା, ଆଉ 90 ମିନିଟ୍ ବଞ୍ଚିଲା। ସେ 90 ମିନିଟ୍ କ'ଣ କରିବେ ଆପଣ? ଚାରୋଟି ଲଙ୍ଗ କ୍ୱେଶ୍ଚନ୍ କରିବେ। ତ ସବୁ କ୍ୱେଶ୍ଚନ୍କୁ 20 ମିନିଟ୍ ଲେଖା ଦେବେ। ତ ସେଇଠି ଟାଇମ୍ ଦେଖୁଥିବେ, ସବୁ କ୍ୱେଶ୍ଚନ୍କୁ 20 ମିନିଟ୍ ଦେବେ। ସେଇ 20 ମିନିଟ୍ର ଯେତେ ପେଜ୍ ଲେଖିପାରିବେ ଲେଖିବେ। ତ ଚାରିଟି କ୍ୱେଶ୍ଚନ୍କୁ ଆପଣଙ୍କର 80 ମିନିଟ୍ ଲାଗିଯିବ। ତ ସେଇ 80 ମିନିଟ୍ର କ'ଣ କରିବେ ଆପଣ ନା ସବୁ ଯାକ 8 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ସରିଯିବ ଆପଣଙ୍କର। ତାପରେ ଆଉ କେତେ ରହିବ? 10 ମିନିଟ୍। ତ ସେଇ 10 ମିନିଟ୍ ଦେଖିବେ ଆପଣ roll number, registration number, number ଫମ୍ବର ଯେଉଁ ସବୁ ଦେଇଛନ୍ତି 1 ମାର୍କିଆ, 2 ମାର୍କିଆ, ତ ସେଗୁଡ଼ା ସବୁ ଠିକ୍ ଅଛି ନା, ତାପରେ ଦେଖିକି ଖାତା ସବମିଟ୍ କରିବେ। ତ ଏଇଭଳିଆ ଆପଣ ଯଦି କରୁଛନ୍ତି, ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛନ୍ତି, ତାହେଲେ ବ୍ୟାକ୍ ଲାଗିବନି, ସମସ୍ତେ ପାସ୍ କରିବେ ଯଦି ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛନ୍ତି। ଯେଉଁମାନେ କ୍ୱେଶ୍ଚନ୍ କିଛି ଛାଡ଼ି ଦିଅନ୍ତି 8 ମାର୍କିଆ, 5 ମାର୍କିଆ, ସେଇମାନଙ୍କର ବ୍ୟାକ୍ ଲାଗେ। ତ କ୍ଲାସ୍କୁ ଏଇଠି ରଖୁଛି। ଆଶା କରୁଛି ସବୁ ଏଇଭଳିଆ ଏକ୍ଜାମ୍ ଦିଅନ୍ତୁ ଏଇ ପ୍ରୋସେସ୍ର, ତ ନିହାତି ଭାବରେ ଏକ୍ଜାମ୍ ଭଲ ହେବ।